ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ପୁଣି ଇତିହାସ ରଚିଲା ଇସ୍ରୋ। ବ୍ଲୁ ବର୍ଡ ବ୍ଲକ୍ 2ର ରକେଟ୍ ସଫଳ ଉତ୍କ୍ଷେପଣ। ସକାଳ 8ଟା 55ରେ ଶ୍ରୀହରିକୋଟାରୁ ଲଞ୍ଚ ହେଲା ଆମେରିକା ଉପଗ୍ରହ। 6.1 ଟନ୍ ଓଜନର ସାଟେଲାଇଟ୍ ବ୍ଲୁ ବର୍ଡ ବ୍ଲକ୍ 2 ଯୋଗାଯୋଗ କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ। ଚାନ୍ଦବାଲି ଥାନା ଅଧୀନସ୍ଥ ବାଲିଗାଁ ପଞ୍ଚାୟତରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ନ୍ୟାୟ ଦାବିରେ ଟାୟାର ଜାଳି ଲୋକଙ୍କ ରାସ୍ତା ଅବରୋଧ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ଧରି ବିଶ୍ୱର ସର୍ବବୃହତ ମୁକ୍ତାକାଶ ମଞ୍ଚରେ ଚାଲିବ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ଲୀଳାଖେଳାରେ ବିମୋହିତ ହେବେ ବରଗଡ଼ବାସୀ। 22ଟି ଖୋଲା ରଙ୍ଗମଞ୍ଚରେ ଅଭିନୟ କରିବେ କଳାକାର। ରାତି ପାହିଲେ ବଡ଼ଦିନ ଅର୍ଥାତ୍ ଖ୍ରୀଷ୍ଟମାସ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସବୁଠି ଉତ୍ସବର ମାହୋଲ। ପ୍ରତିଟି ଚର୍ଚ୍ଚରେ ଜୋରଦାର ପ୍ରସ୍ତୁତି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଖସୁଛି ପାରଦ ଏବଂ ବଢୁଛି ଶୀତ। ରାଜ୍ୟରେ ବୃଦ୍ଧି ପାଉଛି ଶୀତ ଲହରୀ। ବଡ଼ଦିନଠାରୁ ଆହୁରି ବଢ଼ିବ ଶୀତ। ବିଭିନ୍ନ ସ୍ଥାନରେ ଲାଗି ରହିବ ଘନ କୁହୁଡ଼ି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳରୁ ଉପାନ୍ତ ଥରୁଛି ପୁରା ଓଡ଼ିଶା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇତିହାସ ରଚିଲା ଇସ୍ରୋ। ସବୁଠୁ ଓଜନିଆ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ ବୁଧବାର ସକାଳ 8ଟା 55 ମିନିଟ୍ରେ ବାହୁବଳୀ ରକେଟ୍ LVM 3ରୁ ଆମେରିକୀୟ କମ୍ପାନୀର SST space ମୋବାଇଲର ସାଟେଲାଇଟ୍କୁ ସଫଳତାପୂର୍ବକ ଲଞ୍ଚ କରିଛି। LVM 3ର ଏହା ଷଷ୍ଠ ଉତ୍କ୍ଷେପଣ, ଯାହା ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି mission New Space India Limited ଏବଂ SST space mobile ମଧ୍ୟରେ ହୋଇଥିବା ଚୁକ୍ତି ଆଧାରରେ କରାଯାଇଛି। ଏହାଦ୍ୱାରା ଲୋ ଆର୍ଥ ଅର୍ବିଟ୍ରେ ବିଶ୍ୱର ସବୁଠୁ ବଡ଼ ବାଣିଜ୍ୟିକ ସାଟେଲାଇଟ୍କୁ ମୁତୟନ କରାଯିବ, ଯାହା ସାଧାରଣ ସ୍ମାର୍ଟଫୋନ୍କୁ ମହାକାଶରେ ଇଣ୍ଟରନେଟ୍ ସେବା ପ୍ରଦାନ କରିବ। Blue Bird Block 2 ST satellite space ମୋବାଇଲର ଆଗାମୀ ପିଢ଼ି ବା ନେକ୍ସଟ ଜେନେରେସନ୍ ସାଟେଲାଇଟ୍। ଏହା ସାହାଯ୍ୟରେ ସାରା ବିଶ୍ୱରେ ଇଣ୍ଟରନେଟ୍ ଅପହଞ୍ଚ ଥିବା ସ୍ଥାନରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ। ତେବେ ଏହି ସାଟେଲାଇଟ୍ର ଓଜନ ହେଉଛି 6100ରୁ 6500 କେଜି ରହିଛି। ଏହା ଭାରତୀୟ ମାଟିରୁ ଉତ୍କ୍ଷେପଣ କରାଯାଇଥିବା ସବୁଠୁ ଓଜନିଆ ସାଟେଲାଇଟ୍ ଅଟେ। ଏଥିରେ 223 ବର୍ଗ ମିଟରର ଆଣ୍ଟିନା ଲାଗିଛି, ଯାହା ଲୋ ଆର୍ଥ ଅର୍ବିଟ୍ରେ ମୁତୟନ ହୋଇଥିବା ସବୁଠୁ ବଡ଼ ବାଣିଜ୍ୟିକ ସାଟେଲାଇଟ୍। ମିଶନ ସଫଳ ହେଲେ ବିନା ମୋବାଇଲ ଟାୱାର ରେଞ୍ଜରେ ଥିଲେ ବି ସିଗ୍ନାଲ ମିଳିବ। ସାଟେଲାଇଟ୍ ସଠିକ୍ କକ୍ଷପଥରେ ସ୍ଥାପିତ ହେଲେ ଓ ପରୀକ୍ଷଣ ସଫଳ ରହିଲେ ଏହା 4G ଓ 5G ସ୍ମାର୍ଟଫୋନ୍କୁ ସିଧାସଳଖ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ଦେବ। ଗ୍ରାହକଙ୍କୁ କୌଣସି ଅତିରିକ୍ତ ଆଣ୍ଟିନା କିମ୍ବା କଷ୍ଟମାଇଜ୍ ହୋଇଥିବା ହାର୍ଡୱେର୍ ଆବଶ୍ୟକ ହେବ ନାହିଁ।
As you are all aware, today we have successfully launched the LVM3 M6 Bahubali rocket, and which has injected precisely the Bluebird Block 2 communication satellite of USA, a commercial satellite, in the intended orbit. The importance of today's missions are a couple of things. Number one, this is the ninth successive successful launch of the LVM3 vehicle. It demonstrated 100% reliability. All the launches made so far are successful.
Dhenkanal ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମାଳପୁରା ଗାଁ ଓଭରବ୍ରିଜ୍ ଉପରେ ଘନ କୁହୁଡ଼ି ଯୋଗୁଁ ସିରିଜ୍ ଦୁର୍ଘଟଣା ହୋଇଛି। ତିନୋଟି ଟ୍ରକ୍ ପରସ୍ପର ପଛକୁ ପଛ ଧକ୍କା ହୋଇଛନ୍ତି। ଯଦିଓ କେହି ଏଥିରେ ମୃତାହତ ହୋଇନାହାନ୍ତି, ତେବେ 3 ଜଣ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ସେପଟେ ସିରିଜ୍ ଦୁର୍ଘଟଣା ଯୋଗୁଁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି।
ରେ ଆମେ ଲୋଡ କରି ଆପ୍ ସେ ଯାଉଥିଲୁ ହରିଚନ୍ଦନପୁର, ଆଉ କୋଉଠିରେ କିଛି ଦିଶୁନି। ଗାଡ଼ି କାଲିଠୁ ବ୍ରେକ୍ ଡାଉନ୍ ହେଇକି ପଡ଼ିଛି, କିଛି ବି ସେଫ୍ଟି ଫେଫ୍ଟି ପାଇଁ କିଛି ଦିଆହେଇନି। ତେଣୁକରି କୋଉଠିରେ ଦେଖାଗଲାନି କିମ୍ବା ପଛଆଡ଼େ ବାଡ଼େଇଦେଲୁ ଆଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ବାଲିଗାଁ ପଞ୍ଚାୟତ ଅଫିସ ନିକଟରେ ଥିବା ଘଞ୍ଚ ଜଙ୍ଗଲରୁ ପରିତ୍ୟକ୍ତ ଅବସ୍ଥାରେ ନାବାଳିକା ମୃତଦେହ ଉଦ୍ଧାର ହୋଇଛି। 10 ବର୍ଷର ନାବାଳିକା ଝିଅ ସ୍କୁଲ ଯିବା ସମୟରେ କେହି ଦୁର୍ବୃତ୍ତ ଦୁଷ୍କର୍ମ କରି ମାରିଦେଇଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ଏନ୍ଏସି ଅଧୀନ ବାଲିଗାଁ କଚେରୀ ସାହି 15 ନମ୍ବର ୱାର୍ଡର ବୁଲୁ ଦାସଙ୍କ ଝିଅ ଗାଁ ପାଖ ସ୍କୁଲକୁ ନ ଯାଇ କୁଆଡ଼େ ନିଖୋଜ ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପରିବାର ଲୋକେ ଏବଂ ଗ୍ରାମବାସୀ ଦିନସାରା ଖୋଜାଖୋଜି କରିବା ପରେ ପରିତ୍ୟକ୍ତ ଅବସ୍ଥାରେ ବାଲିଗାଁ ପଞ୍ଚାୟତ ନିକଟରେ ଥିବା ଏକ ଘଞ୍ଚ ଜଙ୍ଗଲରେ କେହି ଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଲୋକେ ନ୍ୟାୟ ଦାବିରେ ବାଲିଗାଁ ଛକରେ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି। ଚାନ୍ଦବାଲି ପୋଲିସ ପହଞ୍ଚି ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ କୌଣସି ସନ୍ଧାନ ପାଇନଥିଲେ। ତେବେ ସକାଳ ସମୟରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଗଣେଶ ଦାସଙ୍କ ସମେତ ତାଙ୍କ ପରିବାରର 4 ଜଣ ଥାନାକୁ ଉଠାଇ ଆଣିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବବଲୁ ଦାସ ଭଦ୍ରକ ଏସ୍ପିଙ୍କ ସୂଚନା ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ତାଙ୍କୁ ଜଗତପୁରରୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ନାଁ ହେଉଛି କ୍ଷୀରୋଦ ଦାସ।
ହଁ, କଣ କହିବେ ଘଟଣା ଉପରେ?
କହିବି କ'ଣ, ମୋ ଝିଆରୀ ହେବ ସିଏ ଆଜ୍ଞା, ମୋ ଝିଆରୀ ହେବ। ସିଏ ଯାଇଥିଲା ବୁଲତେ ଆସିଥିଲା ଆମ ଘରକୁ, ବୁଲିକି ସିଏ 11ଟା ଭିତରେ ଘରୁ ବାହାରିକି ପଳେଇ ଆଇଲା। ପଳେଇ ଆସିଲା ପରେ ତା ବାପା ମା ଯେତେବେଳେ ଫୋନ୍ କଲା 12ଟା ଖଣ୍ଡ ବେଳକୁ, ଆମେ କହିଲୁ ଝିଅ ବାହାରିକି ପଳେଇଲାଣି। ଝିଅ ଯେତେବେଳେ ସିଏ କହିଲେ ନା, ଝିଅ ଘରକୁ ଆସିନି। ସେଇଠୁ ଆମେ ଆମର ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ସେଇଠୁ ଗଲୁ ମାଇକ୍ ପ୍ରଚାର କରିବା ପାଇଁ ଗଲୁ। ଯେତେବେଳେ ସିଏ କହିଲେ ନା, ଏବେ ଇଏ କର ନା, ଆଉ କିଛି ସମୟ ଆପଣ ଦେଖନ୍ତୁ, ତାପରେ ଯାଇକି ଆପଣ ଯାହା କରିବା କଥା କରିବେ।
ଛୁଆ 10ଟା 10:30 ପାଖକୁ ନିଖୋଜ। ଛୁଆକୁ ଆମେ ଖୋଜୁଛୁ, ଛୁଆ ଦିନମାନ ଆମର ଛୁଆ ଆମ ମିଳୁନାହିଁ। ଆମେ ସେଠି ଥାନାରେ ଏଫଆଇଆର ଦେଇଛୁ। ଆଉ ଯେତେବେଳେ ଆମେ ଜାଣିପାଇଲୁ, ଲୋକ ଯାଇ ସବୁ ଦେଖିଲେ, ଖୋଜିଲେ, ଛୁଆ ଯାଇକି କଣ୍ଟା ଜଙ୍ଗଲର ଏକଦମ ମାନେ ସେ ଜାଗାକୁ କେହି ଯାଇପାରିବେ ନାହିଁ ଏମିତି ଜାଗାର ତା ମୁହଁରୁ ଚିପିକି ମାନେ ବ୍ଲଡ ଫ୍ଲଡ ସବୁ ବାହାରୁଛି, ଆଉ ତାକୁ ମାରିକି ତାକୁ ଫୋପାଡ଼ି ଦେଇଛନ୍ତି।
ଗୋଟେ ହୃଦୟ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମାନେ ଶହ ଶହ ବ୍ୟକ୍ତି ଏଠି ହାହାକାର କରୁଛନ୍ତି ଯେ କି 10ରୁ 11 ବର୍ଷର ଛୁଆଟେ ହେବ, ଛୁଆ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଏବଂ ତା ବାପା ମଧ୍ୟ ଅଳ୍ପ ପରିମାଣରେ ହ୍ୟାଣ୍ଡିକ୍ୟାପ୍ଟ। ସେ ଗୋଟେ ବସ୍ର କଣ୍ଡକ୍ଟର କାମ କରନ୍ତି, ହେଲ୍ପର କାମ କରନ୍ତି ଏବଂ ତାଙ୍କ ମା ଏବଂ ବାପା ଏଇ କଚେରୀ ସାହିରେ ଭଡ଼ା ଘରେ ରହୁଥିଲେ। ସେ ଝିଅ ହେଉଛି ଆମ ଗାଁର ଝିଅ, ସେ ମୋର ବଡ଼ ଭାଇ ହେବେ ଭଗବାନ ସାହୁଙ୍କର ଝିଅ ସେ, ଏବଂ ଭଡ଼ା ଘରେ ରହୁଥିଲେ। କିନ୍ତୁ ହଠାତ୍ ସେ ଝିଅ ନିଖୋଜ ହୋଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚାନ୍ଦବାଲି ପ୍ରତିନିଧି ହିମାଂଶୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏକ ଦୁଃଖଦ ଖବର ଘଟିଛି। ଚାନ୍ଦବାଲି ଥାନା ଅଧୀନ ବାଲିଗାଁ ପଞ୍ଚାୟତ ଅଫିସ ନିକଟରେ ଏକ ଘଞ୍ଚ ଜଙ୍ଗଲରୁ ପରିତ୍ୟକ୍ତ ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ଯାହା ଅଭିଯୋଗ ହୋଇଛି, ନାବାଳିକା ଜଣକ ସ୍କୁଲ ଯିବା ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ତେବେ ପୁରା ଘଟଣାର ତଥ୍ୟ କ'ଣ ରହିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଗତକାଲି ସକାଳ 10ଟା ବେଳେ ସୁକାନ୍ତ ଯୋଉ ଚାନ୍ଦବାଲି ଏନ୍ଏସି ୱାର୍ଡର 15 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡର ସୁଶାନ୍ତ ମିଶ୍ରଙ୍କ ନାବାଳିକା କନ୍ୟା ସ୍କୁଲ ଯିବ ବୋଲି ଘରୁ ବାହାରି ଯାଇଥିଲା ଏବଂ ଘରୁ ବାହାରିବା ପରେ ସେ ସ୍କୁଲ ଛୁଟି ହୋଇଯାଇଥିଲା ଏବଂ ସ୍କୁଲ ଛୁଟି ପରେ ପରେ 10ଟା 10 କି 15 ପରେ ସ୍କୁଲ ଯୋଉ ସରକାର ଛୁଟି ଘୋଷଣା କରିଛନ୍ତି, ଦିନ 10ଟା 15 ପରେ ସେ ନିଜ ମଉସା ଘରକୁ ଯାଇଥିଲେ ଏବଂ ମଉସା ଘରୁ ଦିନ 11ଟାରେ ଫେରିଥିଲେ। ଯେତେବେଳେ ସୁଶାନ୍ତ ମିଶ୍ର ତାଙ୍କ ମଉସାଙ୍କ ପାଖକୁ ଫୋନ କରିଥିଲେ ଝିଅ କାହିଁକି ଏପର୍ଯ୍ୟନ୍ତ ଆସିନି, ସେଇଟା ତାଙ୍କ ମଉସା କହିଥିଲେ, ଝିଅର ମଉସା କହିଥିଲେ ଯେ ଝିଅ ଘରୁ ମୋ ଘରୁ ବାହାରି ଯାଇଛି। ଦିନ 12ଟା ବେଳେ ସୁଶାନ୍ତ ମିଶ୍ର ଫୋନ କରିଥିଲେ ଝିଅଙ୍କ ମଉସା ପାଖକୁ, କିନ୍ତୁ ଦିନ 12ଟା ଠାରୁ ସେମାନେ ଖୋଜାଖୋଜି କରିଥିଲେ ଏବଂ ଦିନ 12ଟା ଠାରୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ କୌଣସି ଜାଗାରେ ପାଇନଥିଲେ ଏବଂ ଏହି ସମୟରେ ଏବଂ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସନ୍ଧ୍ୟା 5ଟାରେ ସେମାନେ ଥାନାକୁ ମଧ୍ୟ ଯାଇଥିଲେ, ଚାନ୍ଦବାଲି ଥାନାକୁ ଯାଇଥିଲେ। ଚାନ୍ଦବାଲି ଥାନାରେ ମୌଖିକ ଭାବରେ ଅଭିଯୋଗ କରିଥିଲେ। ମୌଖିକ ଅଭିଯୋଗ କରିବା ସମୟରେ କେହି ଜଣେ ଖବର ଦେଇଥିଲା ଚାନ୍ଦବାଲି ବାଲିଗାଁ ନିକଟରେ ଥିବା ସେବା ସମବାୟ ସମିତି ନିକଟରେ ଏକ ଶବ ପଡିଛି ବୋଲି ଏବଂ ସେଠି ଯାଇ ଦେଖିବା ପରେ ସେ ନାବାଳିକା କନ୍ୟାକୁ ସେଠି ଉଦ୍ଧାର କରାଯାଇଥିଲା, କିନ୍ତୁ ସେ ସେତେବେଳକୁ ତାର ଜୀବନ ହାନି ହେଇଥିଲା।
ତେବେ ହିମାଂଶୁ, ଏ ଘଟଣା କେତେବେଳେ ଲୋକଲୋଚନକୁ ଆସିଲା? ପୋଲିସ ଏହାକୁ କିଭଳି କାର୍ଯ୍ୟାନୁଷ୍ଠାନ ନେଇ ବା କିଭଳି ତଦନ୍ତ କଲା ଏ ଘଟଣାକୁ ନେଇକି?
କାଲି ସନ୍ଧ୍ୟା 7ଟା 45ରେ ଏଇ ଘଟଣା ଲୋକଲୋଚନକୁ ଆସିଲା। ବାଲିଗାଁ ଲୋକମାନେ ଦେଖି ସାରିଲା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ଦେଲା ପରେ ପୋଲିସ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଥିଲା। ପହଞ୍ଚିଲା ପରେ ଏବଂ ଶବ ଯେତେବେଳେ ଆଣିବା ପାଇଁ ପୋଲିସ ଚାହିଁଥିଲା, ସ୍ଥାନୀୟ ବାସିନ୍ଦା ନାବାଳିକାର ଶବକୁ ଛାଡି ନଥିଲେ ଏବଂ ସେଠାରେ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯୋଉ ବାଲିଗାଁ
ତେବେ ଏ ଘଟଣାରେ ପୋଲିସ ଆକ୍ସନ ନେବାରେ କିଛି ବିଳମ୍ବ ହେଲା କି, ଯାହାଫଳରେ ସ୍ଥାନୀୟ ଲୋକେ ବା ଉତ୍ତ୍ୟକ୍ତ ହୋଇକି ତାତିଲେ, ଯାହା ଟାୟାର ଜାଳିକି ମଧ୍ୟ ରାସ୍ତାରୋକ କରିଛନ୍ତି? ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ପ୍ରକୃତ ଘଟଣା ପୋଲିସ ପାଖରେ ଆଜ୍ଞା ତଥ୍ୟ ଆସି ପୋଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା, ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି। ସନ୍ଧ୍ୟାବେଳେ ଯେତେବେଳେ ମୌଖିକ ଅଭିଯୋଗ ପହଞ୍ଚିଲା, ପୋଲିସ ତାନଭିନ କରିଛି, ଖୋଜ ଖବର ନେଇଛି, କିନ୍ତୁ ପୋଲିସ କିଛି ଖବର ପାଇବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ଆସିକି ଖବର ଦେଇଥିଲେ ଯେ ହଁ, ନାବାଳିକାର ଶବଟା ମିଳିଛି ବୋଲି। ତାପରେ ପୋଲିସ ଯାଇଥିଲା, କିନ୍ତୁ ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯିବା ପରେ ପୋଲିସ କି ସ୍ଥାନୀୟ ବାସିନ୍ଦା ମାନେ ମନା କରିଥିଲେ, ଆମେ ଶବ ଦବୁ ନାହିଁ। ଏବଂ ସେଇ ଶବକୁ ଆଜି ଦିନ 1 ପର୍ଯ୍ୟନ୍ତ ଶବକୁ ଅଟକେଇ ରଖିଥିଲେ। କାହିଁକି ନା ସେ ଯୋଉ ବାଲିଗାଁରେ ଯୋଉ 15 ନମ୍ବର ୱାର୍ଡରେ ସେଠି ଯୋଉ ସରକାରୀ ଜବରଦଖଲ ଜାଗାରେ ବିଭିନ୍ନ ମଦ ଦୋକାନ ଅଛି, ବିଭିନ୍ନ ବେସରକାରୀ ମଦ ଦୋକାନ, ଭାଙ୍ଗ, ଜୁଆ ଏବଂ ଡ୍ରଗ୍ସ କାରବାର ହଉଛି। ଏବଂ ସେଥିପାଇଁ ସେମାନେ ଦିନ 1 ପର୍ଯ୍ୟନ୍ତ ନାବାଳିକାର ସବୁକୁ ଅଟକେଇ ରଖିଥିଲେ। ଏବଂ ଭଦ୍ରକ ଏସପି ପହଞ୍ଚିବା ପରେ ଭଦ୍ରକ ଏସପି ପ୍ରତିଶ୍ରୁତି ଦେଲେ, ଆଜିଠାରୁ ଗୋଟେ ପ୍ଲାଟୁନ ଏଇ ଚାନ୍ଦବାଲିରେ ପୋଲିସ ମୁତୟନ କରାଗଲା, ଡ୍ରଗ୍ସ ମାଫିଆଙ୍କୁ ଟୋଟାଲ ବନ୍ଦ କରାଯିବ ଏବଂ ଏଇ ଯୋଉ ସରକାରୀ ଜାଗାରେ ଯେତିକି ଦୋକାନ ଅଛି ସବୁ ଉଚ୍ଛେଦ କରାଯିବ। ଏବଂ ଭଦ୍ରକ ଏସପି ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲାପାଳଙ୍କୁ ଫୋନ କରିଥିଲେ। ଭଦ୍ରକ ଜିଲ୍ଲାପାଳ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକକୁ କହିଥିଲେ, ତୁରନ୍ତ ଯୋଉ ସରକାରୀ ଜାଗାରେ ଯୋଉ ମଦ ଦୋକାନ, ବେସରକାରୀ ମଦ ଦୋକାନ ଅଛି ତାକୁ ଭଙ୍ଗାଯାଉ। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ଦିନ 1 ବେଳେ ସେ ଦୋକାନ ସବୁ ଭଙ୍ଗା ଯାଇଛି। ଏବଂ ତାପରେ କିଛି ଦୋକାନ ଭଙ୍ଗା ସରିବା ପରେ ସ୍ଥାନୀୟ ବାସିନ୍ଦା ନାବାଳିକା ସବୁକୁ ମଧ୍ୟ ପୋଲିସକୁ ହସ୍ତାନ୍ତରିତ।
ତେବେ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ସେ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି, କେତେ ଜଣ ଅଭିଯୁକ୍ତଙ୍କୁ ପୋଲିସ ଏ ବାବଦରେ ଗିରଫ କଲାଣି, ସେ ନେଇ କ'ଣ ସୂଚନା ମିଳୁଛି?
ହଁ, ଦେଖନ୍ତୁ, ଶେଷ ବର୍ତ୍ତମାନ ସୂଚନା ମୁତାବକ ଯେତେବେଳେ ପୋଲିସ କାଲି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, କୌଣସି ତଥ୍ୟ ପାଇନଥିଲା। କିନ୍ତୁ ଆଜି ସକାଳୁ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ପହଞ୍ଚିଥିଲେ ଏବଂ ସନ୍ଧାନୀ କୁକୁର ସେଇ ସ୍ପଟ ଉପରୁ ଡେଡ୍ ବଡିକି ଶୁଙ୍ଘିବା ପରେ ଏବଂ ସେ ସିଧାକି ଯାଇଥିଲା ଆଜ୍ଞା, ସେ ଯୋଉ ଚାନ୍ଦବାଲି ବାଲିଗାଁର ଯୋଉ ପାଟୁଳି ବୋଲି ଗୋଟେ ଜାଗା ଅଛି, ସେ ପାଟୁଳିର ଗଣେଶ ଦାସଙ୍କ ଘରକୁ ଯାଇଥିଲା। ଗଣେଶ ଦାସଙ୍କ ଘରକୁ ଯାଇ ଯିବା ପରେ ଗଣେଶ ଦାସଙ୍କ ପରିବାରର 4 ଜଣଙ୍କୁ ପୋଲିସ ଯେତେବେଳେ କୁକୁର ଶୁଙ୍ଘିଥିଲା ଏବଂ ସଙ୍ଗେ ସଙ୍ଗେ ଚାନ୍ଦବାଲି ପୋଲିସ ସେଇ 4 ଜଣଙ୍କୁ ଅଭିଯୁକ୍ତଙ୍କୁ ନେଇ ଆସିଥିଲା। ଏବଂ ଯୋଉ ଗଣେଶ ଦାସଙ୍କର ପରିବାରର ତାଙ୍କର ଯୋଉ ମୁଖ୍ୟ ଆସାମୀ ବୁଲୁ ଦାସ, ବୁଲୁ ଆଜ୍ଞା, ତାଙ୍କର ଯୋଉ ତାଙ୍କ ପୁଅ ଯୋଉ ଅଛନ୍ତି ବବଲୁ ଦାସ, ସିଏ ଫେରାର ହୋଇଯାଇଥିଲେ। ଚାନ୍ଦବାଲି ପୋଲିସ ଯେତେବେଳେ ସେ ଫେରାର ହୋଇଯାଇଛି ବୋଲି ଖବର ପାଇଲେ ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଫୋନ ଟ୍ରାକ୍ କରି ତାକୁ ଜଗତପୁରରେ ମଧ୍ୟ ଗିରଫ କରାଯାଇଛି। ଏବଂ ଗିରଫ କରାଯାଇ ତାକୁ ଚାନ୍ଦବାଲିକି ଅଣାଯାଉଛି ଏବଂ ଚାନ୍ଦବାଲିକି ଅଣା ଯିବା ପରେ ଏବଂ ସିନ୍ ରିକ୍ରିଏସନ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେବେ ନାବାଳିକାର ପରିବାର ସହିତ ଏ ଅଭିଯୁକ୍ତର କିଛି ସମ୍ପର୍କ ଥିଲା କି ବା ସେ ସେମାନଙ୍କୁ ପୂର୍ବରୁ ଜାଣିଥିଲା କି, ସେ ନେଇ କିଛି ଏ ଘଟଣା ବାବଦରେ କିଛି ସୂଚନା ମିଳୁଛି କି?
ବର୍ତ୍ତମାନ ସୁଦ୍ଧା ସେ ସୂଚନା କିଛି ମିଳିନାହିଁ। କିନ୍ତୁ ନାବାଳିକା ପରିବାର ସାଙ୍ଗରେ ଏ ଯୋଉ ମୁଖ୍ୟ ଆସାମୀ ବୋଲି କୁହାଯାଉଛି ଯେ ବବଲୁ ଦାସ, ତାର କିଛି ସମ୍ପର୍କ ନାହିଁ, କିଛି ପରିବାର ନାହିଁ। ସେମାନେ ବ୍ରାହ୍ମଣ ହୋଇଥିବା ବେଳେ ଏମାନେ ହଉଛନ୍ତି ଅସବର୍ଣ୍ଣ ଜାତିର। କିନ୍ତୁ ମୁଖ୍ୟ କଥା
ନିହାତି ଭାବେ ଚାନ୍ଦବାଲି ଥାନା ଅଧୀନ ବାଲିଗାଁ ପଞ୍ଚାୟତରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେପଟେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ନ୍ୟାୟ ଦାବି ନେଇକି। ତେବେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ କରିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିବା ପରେ ସିନ୍ ରିକ୍ରିଏସନ କରିବ ବୋଲି ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ହରତାଳ। ଗତକାଲି ରାତିରେ ଖାଇବା ପିଇବା ଛାଡ଼ି ହରତାଳରେ ଅଛନ୍ତି 500ରୁ ଉର୍ଦ୍ଧ୍ୱ କଏଦୀ। ନୂଆ କାରାଗାର ଅଧୀକ୍ଷକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି କଏଦୀମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଠିକ୍ ଭାବରେ ଖାଇବା ଦିଆନଯିବା, ଘର ଲୋକଙ୍କ ସହିତ ସାକ୍ଷାତ କରିବାକୁ ନ ଦେବା, ଏଭଳି ଅନେକ ଅଭିଯୋଗ ଆଣି କଏଦୀମାନେ ଧାରଣାରେ ବସିଥିବା ବେଳେ କାରାଗାର ଅଧୀକ୍ଷକଙ୍କ ବଦଳି ଦାବି କରିଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଟାଉନ ଥାନା ପୋଲିସ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜାମ ଖଲିକୋଟ ପୋଲିସ ହାତରେ ଧରାପଡ଼ିଛନ୍ତି ଏପରି ଏକ ଠକ, ଯିଏକି ବିଭିନ୍ନ ଉପାୟ ଅଭିନବ ଢଙ୍ଗରେ ଠକି ଚାଲିଥିଲା ଅନେକ ଲୋକଙ୍କୁ। ଖଲିକୋଟ ଥାନା ଅନ୍ତର୍ଗତ ଓଆଲପୁର ଗ୍ରାମର ଶ୍ରୀମତୀ ବାସନ୍ତୀ ନାୟକଙ୍କ ଅଭିଯୋଗ ଆଧାରରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ଏସ୍ଡିପିଓ ଶ୍ରୀ ଚନ୍ଦନ ଘଡ଼େଇଙ୍କ ତତ୍ତ୍ୱାବଧାନରେ ଏକ ତଦନ୍ତ ଟିମ୍ ଗଠନ କରାଯାଇଥିଲା। ତଦନ୍ତ କ୍ରମରେ ଅଭିଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କୁ ଗିରଫ କରାଯାଇ ତାଙ୍କ ନିକଟରୁ 1,37,100 ଟଙ୍କା, 2 ଯୋଡ଼ା ସୁନା କାନଫୁଲ, ଏକ ସୁନା ଚେନ୍, 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଅଛନ୍ତି, ମୁଁ କହିଲି ପଳେଇ ଆସିଲି। ମୁଁ କହିଲି ଅଛନ୍ତି, ତାପରେ ବସିଲେ, ତାପରେ କହିଲେ ଆପଣଙ୍କ ସ୍ୱାମୀଙ୍କ ନାଁରେ ଟଙ୍କା ଆସିଛି 10,000, ତମ ଗାଁ କାଳିମଠା, ତମ ଗାଁକୁ, ତମ ଗାଁ ପାଇଁ ପାଇଲି ଆସିଲି, ଆଉ ତମ ଶାଶୁ ଭଲ ନାହାନ୍ତି, ଆଉ ତମ ସ୍ୱାମୀ ଟଙ୍କା ତମ ସ୍ୱାମୀକୁ ଦିଆହବ ଦେଇକି ଚେକ୍ଟା ଟଙ୍କା ହେଇଛି, ଆଉ ପଇସା ନାହିଁ ଗାଁକୁ।
ଆମର 5/12/2025ରେ ଓଡ଼ିଆ ଆନନ୍ଦପୁରର ବାସିନ୍ଦୀ ନାୟକ, ଯାହାକୁ ବୟସ 60 ବର୍ଷ ହବ, ଜଣେ ବୟସ୍କା ମାଉସୀ, ତାଙ୍କ ରିପୋର୍ଟକୁ ଭିତ୍ତି କରି ଗୋଟିଏ ଖଲିକୋଟ ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ଏଇ କେସ୍ର ତଦନ୍ତ IIC ଆମର ଦେଇଥିଲେ। ସେଥିରେ ଯେ ସେ ମାଉସୀ ଏକୁଟିଆ, ଗୋଟିଏ ଲୋକ ଆସିଲା, ସେ କହିଲା ଆସିକି ଯେ ମୁଁ କେଶପୁର ବ୍ରାଞ୍ଚର ଜଣେ ଏମ୍ପ୍ଲୟି, ଷ୍ଟେଟ୍ ବ୍ୟାଙ୍କର ଜଣେ ଏମ୍ପ୍ଲୟି, ଆଉ ପ୍ରାଇମ ମିନିଷ୍ଟରଙ୍କର ଯୋଉ ଆବାସ ଯୋଜନାରେ ଆପଣଙ୍କୁ ଗୋଟେ ଚେକ୍ ଆସିଛି 4,50,000, ତେଣୁ ଆପଣ ଏ ଚେକ୍ଟା ନିଅ ଆଉ ମତେ 50,000 ଦିଅ, ପ୍ରୋସେସିଂ 50,000। ଆଉ ସେ ସେଠୁ କହିଲା, ସେ ଟିକେ ଠିକ ଅଛି, ମୁଁ ମୋର ସମ୍ପର୍କୀୟକୁ ଫୋନ କରୁଛି, ଫୋନ କରୁଛି।
ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର ଏବଂ ବର୍ବରୋଚିତ ହତ୍ୟାକାଣ୍ଡ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ଥାନୀୟ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁଙ୍କ ନେତୃତ୍ୱରେ ବଜରଙ୍ଗ ଦଳର ସଭାପତି ଶ୍ୟାମସୁନ୍ଦର ସାହୁ, ମାନସ ସ୍ୱାଇଁ ପ୍ରମୁଖ ଯୋଗଦେଇ ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷା, ଭାରତବର୍ଷରୁ ବାଂଲାଦେଶକୁ ବିତାଡ଼ିତ କରିବା ଆଦି ଦାବିକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଛି।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱରେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅକଥନୀୟ ଅତ୍ୟାଚାର କରାଯାଉଛି, ତାହା ବାସ୍ତବିକ କେବଳ ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ ବା RSS ପାଇଁ ନୁହଁ, ପ୍ରତ୍ୟେକ ହିନ୍ଦୁର କଲିଜା କାଟିଲା ଭଳି କାର୍ଯ୍ୟ କରାହେଉଛି ସେଠି। ଏବେ ନିକଟରେ ଯେଉଁ କାର୍ଯ୍ୟଟା ହେଇଛି, ଦୀପୁ ଦାସ ବୋଲି ଜଣେ ବ୍ୟକ୍ତିଙ୍କୁ ତାକୁ ମାରି ଗଛରେ ଟାଙ୍ଗି ତାକୁ ଜଳେଇ ଦିଆଯାଇଛି।
ବହୁଚର୍ଚ୍ଚିତ ଖଲଣା ଗୁଳିକାଣ୍ଡ ଘଟଣାର ରାୟ ଶୁଣାଇଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ଘୋଷଙ୍କୁ ଆଜୀବନ କାରାଦଣ୍ଡ ସହ 2 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଯାଇଛି।
2022 ଜୁଲାଇ 14 ତାରିଖରେ ଖଲଣା ଗାଁରେ ସୁନନ୍ଦ ସେଠୀ, ମୃତକ ସୁନନ୍ଦ ସେଠୀ ତା ସହଯୋଗୀଙ୍କ ସହିତ, ସେ ସହଯୋଗୀଙ୍କ ସହିତ ଆସୁଥିଲା ଖଲଣା ବଜାରରୁ ତା ଗାଁକୁ ଫେରୁଥିଲା ସମୟରେ ଗାଁର ମଙ୍ଗଳାଶାଳ ନିକଟରେ ଏଇ ମୁଦାଲାମାନେ ଅକ୍ଷୟ ଘୋଷ, ଅଜୟ ସାହୁ, କରୁଣାକର ସାହା, ଗିରିଧାରୀ ଘୋଷ, ଗୋପୀନାଥ ଦଳେଇ, କୋଇଲି ଘୋଷ, ସୁଧାଂଶୁ ଶେଖର ରାଉତ ତାକୁ ଦଳବଦ୍ଧ ଭାବରେ ଅଟକାଇ ତାକୁ ମାରପିଟ କଲେ, ମାରିଲେ। ମାରିଲା ସମୟରେ ଯୋଉ ମୁଖ୍ୟ ଆସାମୀ ଅକ୍ଷୟ ଘୋଷ ଗୋଟେ ବନ୍ଧୁକରୁ ବନ୍ଧୁକ ଖୋଲି ଗୋଟେ ଗୁଳି ମାରିଦେଲା ତା ପେଟକୁ।
ବାଲେଶ୍ୱର ଜିଲ୍ଲା ବିଭିନ୍ନ ଥାନାରୁ ଚୋରି ହୋଇଥିବା 13ଟି ମୋଟରସାଇକେଲ, 17 ମୋବାଇଲ ଜବତ ହୋଇଛି। 9 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ରେଳ ଷ୍ଟେସନ ପଛପାର୍ଶ୍ୱରେ ମାଲଗୋଦାମ ନିକଟରେ ଏକ ପରିତ୍ୟକ୍ତ ଘରୁ 8ରୁ 9 ଅଭିଯୁକ୍ତ ଗ୍ୟାଙ୍ଗ ହୋଇ ଅପରାଧିକ କାର୍ଯ୍ୟକଳାପ ପ୍ଲାନିଂ କରୁଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
व्हीकल चोरी पहले के हैं, लेकिन 22 और 23 तारीख को जो रेड करी थी उसमें टोटल 13टा बाइक सीज ହେଇଛି और 17टा मोबाइल सीज ହେଇଛି। जो अनेक अलग अलग जगह जो चोरी ହୋଇଥିଲା, କିଛି ବାଇକ୍ ଗୋଟେ मंथ ପୂର୍ବରୁ ଚୋରି ହେଇଛି और अलग अलग थाନାରେ କେସ୍ ରଜିଷ୍ଟର ଥିଲା, କେସ୍ ଚାଲୁଛି ଏବେ ବି।
ଟୋଟାଲ ଆମର 9 ଜଣଙ୍କୁ ଧରାଯାଇଛି। ତା ଭିତରୁ 2 ଜଣ ଜୁଭେନାଇଲ ଅଛନ୍ତି। 2 ଜଣ ଜୁଭେନାଇଲକୁ ଆମେ ଜୁଭେନାଇଲ କୋର୍ଟରେ ପ୍ରଡକ୍ସନ କରିବୁ ଏବଂ 7 ଜଣ ଆକ୍ୟୁଜକୁ ଆମେ ଆମ SDJM କୋର୍ଟରେ ପ୍ରଡକ୍ସନ କରିବୁ। ସେଥିମଧ୍ୟରୁ ଆମ 17 ଗୋଟି ମୋବାଇଲ ଏବଂ ତା ଭିତରେ ଗୋଟେ ରିସିଭର ତା ଭିତରେ ଅଛି। ରିସିଭର ପାଖରୁ 17 ଗୋଟି ମୋବାଇଲ ଏବଂ 13 ଗୋଟି ବାଇକ୍ ଟୋଟାଲ ଆମେ ରିକଭରି କରିଛୁ।
ରାତି ପାଇଲେ ବଡ଼ଦିନ। ବଡ଼ଦିନକୁ ନେଇ ଖ୍ରୀଷ୍ଟ ବିଶ୍ୱାସୀଙ୍କ ମଧ୍ୟରେ ଦେଖାଦେଲାଣି ଅସୀମ ଆନନ୍ଦ ଏବଂ ଉଲ୍ଲାସ। ପର୍ବ ପାଳିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଗତକାଲିଠାରୁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଚେକିଂ କଡ଼ାକଡ଼ି କରାଯାଇଛି। ସହର ମଧ୍ୟକୁ ଆସୁଥିବା ଏବଂ ବାହାରକୁ ଯାଉଥିବା ଯାନବାହନ ସବୁ ଚେକିଂ କରାଯାଉଛି। ଖଲିକୋଟ ଏନ୍ଏସିରେ ପ୍ରକାଶିତ ଟେଣ୍ଡର ବିଜ୍ଞପ୍ତିକୁ ନେଇ ବିଜେପିର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବରିଷ୍ଠ ବିଜେପି ନେତା ଅନିଲ ପଣ୍ଡାଙ୍କ ବାସଭବନରେ ଆୟୋଜିତ ପ୍ରେସମିଟ୍ରେ ଏନ୍ଏସି ମଣ୍ଡଳ ଉପସଭାପତି ସୌମ୍ୟକାନ୍ତ ପଣ୍ଡା ଟେଣ୍ଡର ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏନ୍ଏସିର କୌଣସି କାଉନସିଲରଙ୍କର ସହମତି ନଥାଇ, ରେଜୁଲେସନରେ କୌଣସି ବିଧିବଦ୍ଧ ବିଜ୍ଞାପନ ନଥାଇ ଟେଣ୍ଡର ପ୍ରକ୍ରିୟା ପାରିତ ହୋଇଛି। 17 ତାରିଖ ଦିନ ଏ ସମ୍ପର୍କରେ କିଛି ବିଜେପି କର୍ମୀ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ଭେଟି ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିବା ସହିତ ଦାବି କରିଥିଲେ।
ଖଲିକୋଟ ଏନ୍ଏସିରେ ଗୋଟେ 73ଟା କାମ ବାହାରିଥିଲା। ସେଇ 73ଟା କାମଟାକୁ ସେମାନେ ତାଙ୍କ ନିଜ ନିଜ ଭିତରେ ବାଣ୍ଟି ଦେବା ପାଇଁ ବସିଥିଲେ। ଆମେ ଜାଣିଲା ପରେ ଯୋଉଟାକି କୌଣସି ପ୍ରକାର ନୋଟିସ୍ ହେଇନଥିଲା କି କାହାକୁ ହେଲେ ମଧ୍ୟ ଇନଫର୍ମେସନ ହେଇନଥିଲା। ନାଇଁ ଆଜ୍ଞା, ପେପରରେ ମଧ୍ୟ ଆଡଭର୍ଟାଇଜମେଣ୍ଟ କରିନଥିଲେ, କୌଣସି କାଉନସିଲର ମାନେ ମଧ୍ୟ ଜାଣିନଥିଲେ କି କୌଣସି କଣ୍ଟ୍ରାକ୍ଟର ମାନେ ମଧ୍ୟ ଏଇ ଭିତରେ କିଛି ବି ଜାଣିନାହାନ୍ତି। ଆମେ ଜାଣିଲା ପରେ ଆମେ ଯାଇକି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗରେ କଥା ହେଇକି ଆସିଥିଲୁ। ପ୍ରାୟ ପାଖାପାଖି 2 କୋଟି ଟଙ୍କାର କାମ ଆଜ୍ଞା।
ପୂର୍ବତନ ମନ୍ତ୍ରୀ ତଥା କଟକର ଦିବଂଗତ ବିଧାୟକ ସୟଦ ମୁସ୍ତାଫିଜ ଅହମ୍ମଦଙ୍କ ନାମରେ ଏକ ମାର୍ଗ ଲୋକାର୍ପିତ କରାଯାଇଛି। କଟକ ସାଂସଦ, ବାରବାଟୀ କଟକ ବିଧାୟିକା ଏବଂ ମେୟର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବାର ଥିବାବେଳେ କୌଣସି କାରଣରୁ ଶେଷ ମୁହୂର୍ତ୍ତରେ 3 ଜଣ ଅତିଥି କାର୍ଯ୍ୟକ୍ରମରେ ଯୋଗ ନ ଦେବାରୁ କଟକ ନିମସାହି, ଝୋଲାସାହି, ପିଠାପୁର, ରାଉସପାଟଣାର ଲୋକମାନେ ଏବଂ ସେହି ଅଞ୍ଚଳର ପୂଜା କମିଟିର ସଦସ୍ୟ ତଥା ଅନ୍ୟାନ୍ୟ ନେତାମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକୁ ସମାପନ କରିଥିଲେ। ସ୍ୱର୍ଗତ ସୟଦ ମୁସ୍ତାଫିଜ ମହମ୍ମଦଙ୍କ ନାମରେ ଏକ ମାର୍ଗ ଲୋକାର୍ପିତ କରାଯିବା ପରେ ଓଡ଼ିଶା ରାଜନୀତିରେ ଏକ ପରିଚିତ ବ୍ୟକ୍ତିତ୍ୱଙ୍କୁ ଏହା ଉଚିତ ସମ୍ମାନ ବୋଲି କିଛି ଲୋକ କହୁଥିବା ବେଳେ ଅନ୍ୟପଟେ ଜନପ୍ରତିନିଧିଙ୍କ ଦେଖା ନ ମିଳିବା ଯୋଗୁଁ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆମେ ଆଜି ବହୁତ ଖୁସି କଥା ଥିଲା ଆମ କଟକ ସହର ଓଡ଼ିଶାବାସୀଙ୍କ ପାଇଁ। କଟକ ମାଟିରେ ମୁସ୍ତାଫିଜ ଗୋଟେ ଜନ୍ମ ନେଇଛନ୍ତି, କଟକ ମାଟି ପୁଅ। ଆଜି ତାଙ୍କ ନାଁରେ ଓଡ଼ିଶା ବହୁତ କିଛି ମୁଁ ପାଇଛି ଖବର, ବହୁତ ଜାଗାରେ ତାଙ୍କ ନାଁ ଅଛି। ତାଙ୍କ ଷ୍ଟାଡିୟମରେ ରହିକିନା ରଥଯାତ୍ରା ବି ତାଙ୍କ ଜାଗାରେ କମିଟିରେ ମାଲଗୋଦାମରେ ତାଙ୍କ ନାଁ ଅଛି। ସେ କଟକ ସାରା ଭାଇଚାରା ବଞ୍ଚେଇକି ରଖିଛନ୍ତି। ତାଙ୍କ ସାହି ପାଇଁ ଆଜି କଟକ ସାରା ଭାଇଚାରା ଚାଲିଛି। ଆଜି ତାଙ୍କ ନାଁରେ ଅଛି, ଆମକୁ ବହୁତ ଖୁସି ଲାଗିଲା।
ଆଜି ମୁସ୍ତାଫିଜ ମାର୍ଗର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଏଥିରେ ନିମନ୍ତ୍ରଣ ଆମର ଲୋକସଭା ସାଂସଦ କଟକ ଭର୍ତ୍ତୃହରି ମହତାବ ବାବୁ, ସ୍ଥାନୀୟ ବିଧାୟକ ସୋଫିଆ ଫିରଦୌସ ଆଉ ମ୍ୟୁନିସିପାଲିଟିର ମେୟର ସୁଭାଷ ସିଂ ମାନେ ଅତିଥି ଭାବରେ ଥିଲେ। ସ୍ଥାନୀୟ 2ଟା କର୍ପୋରେଟର ଏଇଠି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏ ମାର୍ଗର ଉଦ୍ଘାଟନ କରାଯାଇଛି ଆଉ ସ୍ଥାନୀୟ ମୁରବୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସଫଳ କରାଯାଇଛି।
ପର୍ଯ୍ୟଟନ ଋତୁରେ କେନ୍ଦୁଝରର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଭିଡ଼ ଜମୁଥିବା ବେଳେ ଚଳିତ ପର୍ଯ୍ୟଟନ ଋତୁରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଆକ୍ସନ ମୋଡ୍ରେ ଟାଉନ୍ ପୋଲିସ। ନିଶାଖୋର ଲୋକଙ୍କ ପାଇଁ ପର୍ଯ୍ୟଟକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ କେନ୍ଦୁଝର ଟାଉନ୍ ପୋଲିସ ଦ୍ୱାରା ସର୍ବସାଧାରଣ ସ୍ଥାନରେ ମାଦକ ଦ୍ରବ୍ୟ ସେବନ କରୁଥିବା ସାଧାରଣ ଲୋକଙ୍କୁ ଅସୁବିଧା ସୃଷ୍ଟି କରୁଥିବା କିଛି ବ୍ୟକ୍ତିଙ୍କୁ ଧରି ଥାନାକୁ ଅଣାଯାଇଥିଲା। ରାତି ପାଇଲେ ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ପବିତ୍ର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଝଲସୁଛି କଟକ ସହର। ପ୍ରଭୁ ଯୀଶୁଙ୍କ ଆଗମନ ଅପେକ୍ଷାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ମହାଆଡମ୍ବରରେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କଟକ ସହରରେ ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳୁଛି। ସବୁଠି ଉତ୍ସବର ମାହୋଲ। ପ୍ରତିଟି ଚର୍ଚ୍ଚରେ ଜୋରଦାର ପ୍ରସ୍ତୁତି ଚାଲିଛି। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। କାଲିଠାରୁ ବଢ଼ିବ ଶୀତ। ରାଜ୍ୟରେ ବଡ଼ଦିନଠାରୁ ଆହୁରି ବଢ଼ିବ ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳରୁ ଉପାନ୍ତ ଥରୁଛି ପୁରା ଓଡ଼ିଶା। ଗତ କିଛି ଦିନ ହେଲାଣି କ୍ରମାଗତ ଭାବେ ଶୀତ ଲହରୀ ଜାରି ରହିଛି। ସବୁଠି ଥଣ୍ଡା ସହର କୋରାପୁଟ। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।